ଟକ୍କର ଦେବେ ବିଜେଡିର ଷ୍ଟାର ମୁହଁ। ଖଣ୍ଡପଡ଼ାରୁ ଲଢ଼ିପାରନ୍ତି ଅଭିନେତା ସବ୍ୟସାଚୀ। ଅନୁଭବ ଅରିନ୍ଦମଙ୍କୁ ଘାଇଲା କରିବେ ବାବୁସାନ, ସମ୍ବିତ, ସବ୍ୟସାଚୀ। ଏବେ ରାଜନୀତିରେ ନେତା କମ୍, ଅଧିକ ଦେଖିବାକୁ ମିଳୁଛି ଅଭିନେତା ଅଭିନେତ୍ରୀଙ୍କୁ। ରାଜ୍ୟ ରାଜନୀତି ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୁଇ ଭାଗ କରିଛି। କିଏ ବିଜେଡିରେ ମିଶୁଛି ତ ଆଉ କିଏ ବିଜେପିରେ। ନିଜ ନିଜ ସ୍ୱାର୍ଥ ଅନୁସାରେ ଦଳ ପରିବର୍ତ୍ତନ କରୁଛନ୍ତି ଅଭିନେତା ଅଭିନେତ୍ରୀ। ସେପଟେ ବିଜେଡି ଖଣ୍ଡପଡ଼ା ପାଇଁ ବି ପ୍ରାର୍ଥୀ ଘୋଷଣା କରିନି। ବିଜେଡିରୁ ବହିଷ୍କୃତ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରେ ନଥିବା ବେଳେ ତାଙ୍କ ସ୍ଥାନରେ ଅଭିନେତା ସବ୍ୟସାଚୀଙ୍କୁ ସେଠାରୁ ଛିଡ଼ା କରିବାକୁ ବିଜେଡି ପ୍ଲାନ୍ କରୁଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଷ୍ଟାର ପ୍ରଚାରକଙ୍କ ବିରୋଧରେ କାଉଣ୍ଟର ଷ୍ଟ୍ରାଇକ୍ କରିବାକୁ ବିଜେଡି ଆପ୍ଲାଏ କରିବ ନୂଆ ରଣନୀତି। ବିଜେଡିର ଗୋଟିଏ ପରେ ଗୋଟିଏ ଷ୍ଟାରଙ୍କ ନାମ ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଅନୁଭବ, ଅରିନ୍ଦମ ଓ ଆକାଶଙ୍କ ଭଳି ଅଭିନେତା ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡିର ପଲା ଯେପରି କମ୍ ପଡ଼ିଯାଇଥିଲା, ହେଲେ ଏବେ ବିଜେଡିର ଷ୍ଟାର ପଲିଟିକ୍ସ ସବୁଠାରୁ ଭାରି ରହିଛି। ଏଥିପାଇଁ 17 କୋଟି ଟଙ୍କା ବଜେଟ୍ କରାଯାଇଥିବା ଶୁଣିବାକୁ ମିଳିଛି। ଏଥର ନିର୍ବାଚନରେ ଦେଖିବାକୁ ମିଳିବ ଷ୍ଟାର ୱାର। ବିଜେଡି ହାଉସରେ ଏବେ ଖାଲି ଅଭିନେତା ଓ ଅଭିନେତ୍ରୀଙ୍କ ଭିଡ଼। ସେ ହାସ୍ୟ ଅଭିନେତା ହୁଅନ୍ତୁ କି ବାବୁସାନ, ଅମ୍ଲାନ, ପ୍ରକୃତି, ସବ୍ୟସାଚୀ, ସମ୍ବିତ ଆଦିଙ୍କ ଭଳି ବଡ଼ ବଡ଼ ଅଭିନେତା, ସମସ୍ତେ ଏବେ ବିଜେଡିର ଯୋଜନା ବିଷୟରେ ଲୋକଙ୍କୁ ସୂଚନା ଦେଇ ଭୋଟ ପାଇଁ ଅପିଲ କରିବେ। ପୁରା ଅଲିଉଡକୁ ନିଜ ପଟକୁ ନେଇଯାଇଛି ବିଜେଡି। ବାବୁସାନ ଗୀତ ଗାଇ ବିଜେଡି ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାକୁ ରହିଲା, ଏହି ଷ୍ଟାର ପ୍ରଚାରକଙ୍କ ଫାଇଦା ଦଳକୁ କେତେ ମିଳିବ, ତାହା ନିର୍ବାଚନ ଫଳାଫଳରେ ହିଁ ଜଣାପଡ଼ିବ। Bureau report, Sanskar TV network.